ରସିକିଆ ଠକ 420। ଗୋଟେ ନୁହେଁ କି ଦୁଇଟି ନୁହେଁ, ପୁରା 15 ମହିଳାଙ୍କୁ ବାହା ହୋଇଛନ୍ତି ଏହି ରସିକିଆ ଯୁବକ। ଖାଲି ବାହା ହୋଇନାହାନ୍ତି, ସମସ୍ତ ମହିଳାଙ୍କଠୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ନା ତାଙ୍କର କେବି ନାୟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୈସୁରରେ। ଏହି ରସିକିଆ ଠକ 420ର କଳାକାରନାମା ଖୁଲାସା ହେବା ପରେ ତାକୁ ଗିରଫ କରିଛି ମୈସୁର ପୋଲିସ। ବାବୁ ଜଣଙ୍କ ବାହା ହେବାରେ ଓସ୍ତାଦ। ନିଜର ଏହି ସରଳ ମୁହଁ ଦେଖେଇ ସେ କେତେ ଜଣ ମହିଳା ଓ ଯୁବତୀଙ୍କୁ ଫସେଇଥିବେ, ତାହାର ସଠିକ୍ ହିସାବ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ବାବୁ ଜଣଙ୍କ ବାହା ହୋଇଥିବା 15 ଜଣ ମହିଳାଙ୍କଠାରୁ ଲୁଟିଛି 3 କୋଟିରୁ ଅଧିକ ଟଙ୍କା। ଏତିକିରେ କଥା ସରୁନି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆହୁରି 9 ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲା। ଖୁବ୍ ଶୀଘ୍ର ଏମାନଙ୍କ ସହ ମଧ୍ୟ ବିବାହ କରିବାର ଯୋଜନା ରଖିଥିଲା ଯୁବକ। ହେଲେ ଏହା ପୂର୍ବରୁ ଧରିଦେଲା ପୋଲିସ। ଅଭିଯୁକ୍ତ ଯୁବକର ନାଁ ହେଉଛି କେବି ନାୟକ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ଗଣମାଧ୍ୟମ ରିପୋର୍ଟ ମୁତାବକ, ଗତ 10 ବର୍ଷ ଧରି ଅଭିଯୁକ୍ତ ଯୁବକ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ମହିଳାଙ୍କୁ ନିଜର ବିଭିନ୍ନ ପରିଚୟ ଦେଇ ବିବାହ କରିବାକୁ ମନାଉଥିଲା। ନିଜକୁ କେତେବେଳେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ତ କେତେବେଳେ ଜଣେ ଡାକ୍ତର ତ ଆଉ କେତେବେଳେ ଜଣେ ବ୍ୟବସାୟୀର ପରିଚୟ ଦେଉଥିଲା କେବି ନାୟକ। ପ୍ରଥମ ତିନି ଜଣ ପତ୍ନୀଙ୍କ ଠାରୁ ତାର ପାଞ୍ଚ ସନ୍ତାନ ଅଛନ୍ତି। ଏହି ତିନି ପତ୍ନୀଙ୍କ ଠାରୁ ସେ ପାଖାପାଖି 3 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।